ପ୍ରତିବର୍ଷ ପରି ଏ ଉତ୍ସବ ହେଇଛି, କିନ୍ତୁ ଏ ଉତ୍ସବ ଭିତରେ ନୂତନତା ଭରି ରହିଛି।
ଏ ଯେଉଁ ସାରା ଓଡ଼ିଶାର ପତ୍ରିକା ଲେଖକ ଏବଂ ବାହାରୁ ଆସିଥିବା ବଡ଼ ବଡ଼ ଲେଖକଙ୍କ ସହିତ ଏଇ ଯେଉଁ ଭାବ ବିନିମୟର କାର୍ଯ୍ୟକ୍ରମ, ଏଇଟା ଗୋଟେ ଭାରି ଉତ୍ସାହଜନକ କାର୍ଯ୍ୟକ୍ରମ।
ସ୍ୱାଗତ କରନ୍ତୁ।
And thank you very much.
ତମେ ବନୁ ଭାଇକୁ ଛାଡ଼ି ଯାଅନି ଦିଦି।
जिसे भी हम देख ले पलट कर।
କାଦମ୍ବିନୀ ଆଉ କୁନି କଥାର ଏ ଯେଉଁ ସାରସ୍ୱତ ଉତ୍ସବ, ଏ ଓଡ଼ିଶାର ଏକ ସାଂସ୍କୃତିକ ଆନ୍ଦୋଳନ, ସାହିତ୍ୟିକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାହିତ୍ୟ ମହୋତ୍ସବ କାଦମ୍ବିନୀର ଏହା ଯେମିତି ଲାଗୁଛି ଯେ ଗୋଟେ ବୃହତ୍ ପରିବାର, ବସୁଧୈବ କୁଟୁମ୍ବକମ୍।